2 ଦିନ ନ ପୂରୁଣୁ ଉଠିଗଲା ପିଚ ରାସ୍ତା। ମୋର ସହଯୋଗୀ କହିବି ଥରେ ସିଧାସଳଖ ଦେଖେଇବେ। ଇଏ ହେଉଛି 20 ନମ୍ବର ଜାତୀୟ ରାଜପଥରୁ ମାର୍ଶାପଲ୍ଟ ଚତୁର୍ସାହିକୁ ଏଇ ରାସ୍ତାଟି ନିର୍ମାଣ ହୋଇଥିଲା। ବିଗତ 2 ଦିନ ନ ହେଉଣୁ ଦେଖନ୍ତୁ କେଉଁଭଳି ଭାବରେ ଇଏ ପିଚ ପୁରା ଉଠିଯାଇଛି। ଏ ରାସ୍ତାଟି ଏଭଳି ନିମ୍ନମାନର ହୋଇଛି ଯାହା ଗୋଟିଏ ଦିନ ପରେ ଯେତେବେଳେ ତାକୁ ଝାଡ଼ୁ କରାଗଲା, ଏ ଝାଡ଼ୁ ଉପରୁ ସିଧାସଳଖ ଏ ପିଚ ପୁରା ଉଠି ପଳେଇଲା। ଯାହାଫଳରେ ଏଠି ଦେଖନ୍ତୁ ଶତାଧିକ ଯେଉଁ ଗ୍ରାମବାସୀ ଅଛନ୍ତି, ସେ ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଭାଇ, ତାଙ୍କ କଥା ହେବା। ଆଜ୍ଞା, କ'ଣ କହିବେ, ଏ ରାସ୍ତାଟି କେତେ ଦିନ ହେଲା ନିର୍ମାଣ ହେଇଥିଲା ଆଉ ରାସ୍ତାଟି କିଭଳି ନିର୍ମାଣ ହେଇଛି?
ଏଇଟା ଆଜ୍ଞା ରାସ୍ତା ମାନେ ବନେଇକିନା 2 ଦିନ ହେଲାଣି। ଏଇ ଦେଖୁଥିବେ ରାସ୍ତାଟା କ'ଣ କେମିତି ବନା ହେଇଛି। ଆମେ ଚାହୁଁଛୁ ଯେ ରାସ୍ତାଟା କ'ଣ କେମିତି ଟିକେ ଭଲ ଆକାରରେ ବନାଯାଉ। ୟା ପୂର୍ବରେ ବି ମଧ୍ୟ ବନା ହେଇଥିଲା, ତାପରେ ଯେତେବେଳେ ଖରାପ ହେଲା ପରେ ଆଉ ଥରେ ବନା ହେଇଛି। ଆଉ ଥରେ ବନା ହେଲା ପରେ ଆମେ ଯେତେବେଳେ ଦେଖୁଛୁ ଏଇ ଜାଗାରେ ରାସ୍ତାଟା ଆଜ୍ଞା ଏଇଭଳିଆ ବନା ହେଇଛି। ଆମେ ମୋହନ ମାଝୀ ସାରଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ରାସ୍ତା ଟିକେ ଭଲ ଟିକେ ଦରକାର। ଆଉ ଆମ କଥା ଶୁଣିବା ପାଇଁ ଏଠି ଆଜ୍ଞା କେହି ନାହାନ୍ତି। ଆମେ ଆଜ୍ଞା ମାଝୀ ଲୋକ କହିକିନା ସମସ୍ତେ ଆମକୁ ଇଗ୍ନୋର କରୁଛନ୍ତି। ଆମେ ବହୁତ ମାନେ ଇଏ କରୁଛୁ, ବହୁତ ଲୋକଙ୍କ ପାଖରେ କହିଛୁ ଯେ ଆଜ୍ଞା ଦେଖନ୍ତୁ, ଆମେ ଗରିବ ଲୋକ, ଆମେ ସାଧାରଣ ଚାଷୀ, ଆମ ପାଇଁ ରାସ୍ତା କୌଣସି ଜାଗାରେ ମାନେ ଠିକ୍ଠାକ୍ରେ କିଛି ହେଇପାରୁନି। ତ ଯେହେତୁ ଏଥର ଆମର ରାସ୍ତା ଆସିଥିଲା, ଆମେ ବହୁତ ଖୁସି ଥିଲୁ, ବହୁତ ଖୁସି ଅନୁଭବ କରୁଥିଲୁ ଯେ ଯାହା ହଉ ଏତେ ବର୍ଷ ପରେ ଗୋଟେ ଆମ ପାଇଁ ରାସ୍ତା ଗୋଟେ ହେଉଛି ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ଏଥର ଦେଖିଲା ବେଳକୁ ଆଜ୍ଞା ରାସ୍ତାଟା ଏଇଭଳିଆ ବନା ହେଇଛି, ଆମେ କିଛି କହିପାରିବୁନି ଆଜ୍ଞା ଏଇ ରାସ୍ତା ବିଷୟରେ। କିନ୍ତୁ
ରାସ୍ତା କାମ ଯେତେବେଳେ ନିର୍ମାଣ ହେଉଥିଲା, ସେତେବେଳେ ଆପଣ ଅଧିକାରୀଙ୍କୁ ଦେଖିଥିଲେ?
ଅଧିକାରୀଙ୍କୁ ଆଜ୍ଞା ଦେଖନ୍ତୁ, ଅଧିକାରୀ ତ କେହି ନଥିଲେ ଏଇ ଜାଗାରେ। ମାନେ ଯେତେବେଳେ ବନା ହେଉଥିଲା ରାସ୍ତାଟା, ଖାଲି ଲେବର ଥିଲେ, ଯେଉଁ ମେସିନ୍ ଫେସିନ୍ ତାଙ୍କର କଣ୍ଟ୍ରାକ୍ଟର କି କ'ଣ ସବୁ ଥିଲେ। ସେମାନଙ୍କୁ ବି ଆମେ କହିଲୁ ଆଜ୍ଞା ରାସ୍ତାଟା ବନେଇଲା ବେଳେ ଟିକେ ଭଲସେ ବନେଇବେ। ସେମାନେ ବି ହଁ ଆଜ୍ଞା ରାସ୍ତା ତିଆରି ହେଉଛି ମାନେ ନିହାତି ଭଲ ଭାବରେ ତିଆରି ହେବ। କିନ୍ତୁ ଯେତେବେଳେ ବନା ସରିଲା, ସବୁ ତାଙ୍କର ମେସିନ୍ ଫେସିନ୍ ପଳେଇଲା ପରେ ଏଇ ଆଜ୍ଞା ଏଇ ଜାଗାରେ ଆମେ ଦେଖିଲା ବେଳକୁ ଏଇ ଜାଗାରେ ଆଜ୍ଞା ସବୁ ଜାଗାରେ ସେଇଭଳିଆ ହେଇଛି, କିନ୍ତୁ ଏଇଭଳିଆ ଏଇ ଜାଗାରେ ହିଁ ଏଇଭଳିଆ ରାସ୍ତାଟା ଉଠି ଯାଇଛି, ଆଉ ବାକି ଜାଗାରେ ଯାହା ହେଇଛି ସେଟା।
ଆଉ ଜଣେ ଆମ ସହିତ ଅଛନ୍ତି ଯେଉଁ ଗ୍ରାମବାସୀ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆଜ୍ଞା, ଏ ରାସ୍ତାଟି କହିବା ମୁତାବକ ଇଏ ନିମ୍ନମାନର ରହିଛି, କ'ଣ କହିବେ ଏ ନେଇ?
ସାର୍, ଆମେ ଏଇ ନେଇକି କହୁଛି ସାର୍, ରାସ୍ତାଟା ପୁନର୍ବାର ନିର୍ମାଣ ହେଉ ଏବଂ ଏଠି ଜେଇ ନାହାନ୍ତି, SDO ନାହାନ୍ତି, କେହି କିଛି ନାହାନ୍ତି ଆଜ୍ଞା। ରାସ୍ତାଟା ଖାଲି କଣ୍ଟ୍ରାକ୍ଟର ଦ୍ୱାରା ଖାଲି ପରିଚାଳନା ହେଇଗଲା ଏବଂ ଆମର ରୋହି ମାଛ କାତି ଯେତିକି ଚଉଡ଼ା ଅଛି ତାଠୁ ବି ସାର୍ ନିମ୍ନମାନର କାମ ହେଇଛି ଏ ରାସ୍ତାଟା। ତେଣୁକରି ସାର୍ ମୁଁ ଏତିକି ଅନୁରୋଧ କରୁଛି, ଜେଇ, SDO ଏମାନଙ୍କ ଉପରେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ।
ଆମ ସହିତ ଆଉ ବି ଅଛନ୍ତି, ମଉସାଙ୍କୁ ପଚାରି ବୁଝିବା। ମଉସା, କ'ଣ କହିବେ, ରାସ୍ତାଟି ମାନେ ଯେଉଁଭଳି ଭାବରେ ଇଏ ତିଆରି ହେଇଛି, ଭାଇ କ'ଣ କହିବେ, ରାସ୍ତାଟା ଯେଉଁଭଳି ଭାବରେ ନିମ୍ନମାନର ହେଇଛି, କ'ଣ କହିବେ ଏ ନେଇ?
ରାସ୍ତା ଯେଉଁ କାମ ହେଇଛି ଆଜ୍ଞା, ଯେଉଁ ଯେତିକି କାମ ହେବା କଥା ସେତିକି କାମ ହେଉ। ତ ଯେଉଁ ଭାବରେ ଆମ ଗାଁ ରାସ୍ତାଟା ଆମେ ଦେଖିଲୁ କାମ ହେଇଛି, ତ ସେଇ ଅନୁସାରେ କାମ ହେଇନି। ଯେତିକି ହର କାମ ହେବାର କଥା, ଯେଉଁ ଯେଉଁଦିନ କାମ ହେଉଥିଲା ଡିପାର୍ଟମେଣ୍ଟର ଲୋକ କେହି ନାହାନ୍ତି। ଆମର RD ଡିପାର୍ଟମେଣ୍ଟର ଲୋକ ଆସିବା କଥା, RD ଡିପାର୍ଟମେଣ୍ଟର ଲୋକ ବି ଆସିନାହାନ୍ତି। ଆଉ କାମ ଯେତିକି ହେଇଛି ସେଇ ଆମେ ସମ୍ପୂର୍ଣ୍ଣ ଖୁସି ନୁହଁ। ଯାହାକି ମାନେ ଯେଉଁଦିନ କାମ ହେଲା ତା ପରଦିନ ପିଚୁ ଉଠିଗଲା। ଯଦି ସେଇ ତା ପରଦିନ ପିଚୁ ଉଠିଯିବ, ତାହେଲେ ଆଗାମୀ ଦିନ ପାଇଁ ଆମେ କେମିତି ଯାତାୟାତ କରିବୁ ସେଇ ରାସ୍ତାରେ?
ଆଚ୍ଛା, ଫଳକ ଅଛି ଆପଣଙ୍କ ଗାଁ?
ନା, ଫଳକ ଏପର୍ଯ୍ୟନ୍ତ କେଉଁଠି ବନା ହେଇନି। ଫଳକ କେତେ ଟଙ୍କାର ରାସ୍ତା ଆସିଛି କି କେଉଁଠି ପର୍ଯ୍ୟନ୍ତ ରାସ୍ତା ଆସିଛି ସେଇଟା ଆମେ ଜାଣିନୁ। ଆସିଲେ ଲେବର ଆସିଲେ, କଣ୍ଟ୍ରାକ୍ଟର ପଚାରିଲେ କିଏ ଅଛନ୍ତି, ଆମେ ଜାଣିନୁ। ଲେବର ଆସିଲେ, ସେ ମେସିନ୍ ଗୋଟେ ଆଣିଲେ, ଧୂଆଁ ଉଡ଼େଇ ଦେଲେ, ରାସ୍ତାର ଧୂଳି ଉଡ଼େଇ ଦେଲେ, ପିଚୁ ପକାଇଦେଲେ, 2 ଦିନ ଭିତରେ କାମ ସରିଲା, ପଳେଇଲେ। ଫଳକ ନାହିଁ, କିଛି ନାହିଁ। ଆମେ ଜାଣିନୁ କେତେ ଟଙ୍କାର କାମ ଆସିଥିଲା କି କେଉଁଠି କେତେ ପର୍ଯ୍ୟନ୍ତ କାମ ଆସିଥିଲା। ଯେଉଁ ରାସ୍ତା କରିଛନ୍ତି, ଗୋଟେ ଗୋଟେ ଜାଗାରେ ବି ଆପଣ ଦେଖିବେ ଗଲାବେଳେ, ମାନେ ଯେଉଁ ପୁରୁଣା ପିଚୁ ଅଛି, ପୁରୁଣା ପିଚୁ ପୁରା ଦେଖାଯାଉଛି, ମଝି ରାସ୍ତାର ପୁରୁଣା ପିଚୁ ଦେଖାଯାଉଛି, ପୁରୁଣା ପିଚୁ ଦେଖାଯାଉଛି। ତ ଆମେ ଏତିକି ଚାହୁଁଛୁ କି ମାନେ ସରକାରଙ୍କୁ ଗୋଟେ ଏତିକି ଆମେ ଅନୁରୋଧ କରୁଛି, ଯିଏ ଏ କାମ କରିଛନ୍ତି ତଦନ୍ତ କରାଯାଉ, ଯେଉଁମିତି କାମ ହେବା କଥା ସେମିତି କାମ ହେଉ। ଯଦି ନ ହେବ ଆମେ ସବୁ ଗାଁ ଲୋକ ଯାଇକି ଆଉ ଯେଉଁ ଯିଏ କାମ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ସେଇ ପଛରେ ଯାହାର ଯାହାର ହାତ ଅଛି, ଯେଉଁ ଆମର କାମ ହେବ ମାନେ RD ଡିପାର୍ଟମେଣ୍ଟର କି ଯିଏ ଅଛନ୍ତି ତାଙ୍କ ଉପରେ ତଦନ୍ତ ହେଉ କି ରାସ୍ତା କେମିତି ଭଲ ସେ କାମ ହେବ, ଆଉ ଥରେ ଭଲସେ କାମ ହେଉ। ଯଦି କାମ ନ ହେବ ଏଇଟା ଆମର ଅତି ଶୀଘ୍ର, ତାହେଲେ ଆମେ ଯାଇ RD office ସାମ୍ନାରେ ଅବରୋଧ କରିବୁ।
ନିଶ୍ଚିତ ଭାବରେ କହୁଥିଲେ, ଯେମିତି ଶୁଣୁଥିଲେ, ଇଏ ହେଉଛି 20 ନମ୍ବର ଜାତୀୟ ରାଜପଥ ଠାରୁ ମାର୍ଶାପାଲର ଚତୁର୍ସାଇକି ଏଇ ରାସ୍ତାଟି ନିର୍ମାଣ ହେଉଛି। ମୋର ସହଯୋଗୀ କହିବି ଥରେ ସିଧାସଳଖ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ପିଚ ରାସ୍ତା ଯେଉଁ ନିର୍ମାଣ ହୋଇଛି, ଇଏ ପାଖାପାଖି 2 କିଲୋମିଟର ବ୍ୟବଧାନରେ ଏଇ ରାସ୍ତାଟି ନିର୍ମାଣ ହୋଇଛି। ସବୁଠାରୁ ବଡ଼ କଥା କହିପାରିବା, ଇଏ ବିନା ଫଳକରେ ଚାଲୁଛି ଏଇ ରାସ୍ତା କାମ ଚାଲିଥିଲା। ଯେତେବେଳେ ଦେଖିବା, ଇଏ ପିଚଟି ଯେତେବେଳେ ପଡ଼ିଥିଲା, ସେତେବେଳେ RD ବିଭାଗ ପକ୍ଷରୁ ନା ଥିଲେ ଏଠି ଜେଇ, ନା ଥିଲେ ଏଠି SDO। କୌଣସି ବିନା ଅଧିକାରୀଙ୍କ ଫଳରେ ଠିକାଦାର ଏଠି ନିମ୍ନମାନର ରାସ୍ତା କରି ଛାଡ଼ି ପଳାଇଲା। ଯେତେବେଳେ ବିଗତ ଯଦି କହିବା 2 ଦିନ ହେଇନେଇ ରାସ୍ତାଟି ଯେଉଁଭଳି ଭାବରେ ପିଚଉରା ଉଠୁଛି, ସେ ପିଚଉରା ଖଣ୍ଡ ଖଣ୍ଡ ହୋଇକି ଉଠୁଛି ବୋଲି ଗୋଟେ ସାଧାରଣ ଯେଉଁ ଅଛନ୍ତି ଅଞ୍ଚଳବାସୀ, ସିଏ ପୁରା ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯଦି କହିବା, କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଜିଲ୍ଲାରେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଇଏ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ବିଭାଗୀୟ ଅଧିକାରୀମାନେ ଏଭଳି ଭାବରେ ଏଇ ରାସ୍ତା ନିର୍ମାଣ କରନ୍ତି, ତାହେଲେ ସାରା ଓଡ଼ିଶାରେ କ'ଣ ହେବ ବୋଲି ଯାହା ଯେଉଁ ଅଞ୍ଚଳବାସୀ ପ୍ରତିକ୍ରିୟା ଦେଉଥିଲେ। ଅନ୍ୟପଟେ ଯଦି କହିବା, ଏ ଯେଉଁ ଅଞ୍ଚଳବାସୀଙ୍କର ଗୋଟିଏ ଦାବି ରହିଛି, ଏଇ ରାସ୍ତାଟିକି କେତେ ଟଙ୍କା ରହିଥିଲା, ଏ ରାସ୍ତାଟିକି କିଏ ନିର୍ମାଣ କରିଥିଲା ଏବଂ ରାସ୍ତାଟିରେ କେଉଁଭଳି ଭାବରେ ଏଇ ନିମ୍ନମାନର କାମ ହୋଇଛି, ତା ଉପରେ ପୁରା ତଦନ୍ତ କରାଯାଉ। ଏବଂ ଯଦି କହିବା, ସେ ପୁରା RD ବିଭାଗର ଯେଉଁ SDO, JE ଯେଉଁଦିନ ପିଚ ପଡ଼ିଥିଲା, ସେମାନେ ଏଠି ଦେଖା ଦେଇନଥିଲେ। ଯଦି ଏଇ ଆଜି 2 ଦିନ ହୋଇନି ଏଇ ପିଚକୁ ଯଦି ଉଠି ଯାଇଛି, ତାହେଲେ ଇଏ ଆଗାମୀ ସମୟରେ କ'ଣ ହେବ ବୋଲି ରାସ୍ତା, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଥିସହିତ ଯଦି କହିବା, ଅଞ୍ଚଳବାସୀଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି, ଯଦି ଆଗାମୀ ଦିନରେ ଏହା କିଛି ପୁନର୍ବାର ଏକୁ ମରାମତି ନ କରାଯାଏ, ଏ ପ୍ରତି ଯଦି ପ୍ରଶାସନ ଦୃଷ୍ଟି ନ ଦିଏ, ସରକାର ଦୃଷ୍ଟି ନ ଦିଅନ୍ତି, ତାହେଲେ ସେ RD department ଆଗରେ ଯେଉଁ ଅନଶନ, ଆମରଣ ଅନଶନ କରିବେ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। କେନ୍ଦୁଝର ଜିଲ୍ଲା ମାର୍ଶାପାଲଠୁ ମନୋଜ ବାରିକ, ବଡ଼ ଖବର।